ଆସିନି, ମୁଁ ବି ଆସିଛି।
ଦେଖିପାରୁଥିବେ, ଆମେ ପୁରା ପୁରୀ ମନ୍ଦିର ସାମ୍ନାରେ ଛିଡ଼ା ହେଇଛୁ ଆଉ ରାତିର ଭିଉଟା ବହୁତ ବଢିଆ ହେଇଛି। ତ ଚାଲନ୍ତୁ, ଡେରି ନ କରିକି ସିଧା ଭିତରକୁ ଯିବା। ତ ଆଜି ବାର୍ଥଡେ ସ୍ପେଶାଲ ଆମେ ଆସିକି ସରପ୍ରାଇଜିଂଲି ପହଞ୍ଚି ଯାଇଛୁ ପୁରୀ ଧାମରେ। ଆଉ ପ୍ରଭୁଙ୍କ ଡାକରା ନଥିଲେ କେହି କେବେ ଆସିପାରନ୍ତିନି, ଆପଣମାନେ ଜାଣିଥିବେ। ତ ପ୍ରଭୁଙ୍କର ଆଜି ଡାକରା ଆସିଛି, ଆମେ ଆସିକି ସମସ୍ତେ ପହଞ୍ଚି ଯାଇଛୁ। ସିତୁ ଆସିଛି, ମୁଁ ଆସିଛି, ସରକାର ଆସିଛନ୍ତି ଆଉ ରୁଦ୍ରାକ୍ଷ ଆସିଛି ଆଉ ଆମର ଯିଏ ସବୁବେଳେ ରୁହେ ମିଟୁ, ସିଏ ଆସିଛି। ତ ଚାଲନ୍ତୁ ଯିବା, ବହୁତ ସୁନ୍ଦର ଲାଗୁଛି ଆଉ ଏଇଠି ରହିବା ପାଇଁ ବିଲକୁଲ ଇଚ୍ଛା ନାହିଁ, ସିଧାସଳଖ ମନ୍ଦିର ଭିତରକୁ ଯିବା।
ତତେ କେମିତି ଲାଗୁଛି ସେଇଥିପାଇଁ?
ମତେ ବହୁତ ସୁନ୍ଦର ଲାଗୁଛି।
ହେଁ?
ଦିନ ପରେ ଆସିଲା, ନୂଆ ବର୍ଷରେ ଆମେ ଆସିନଥିଲେ।
ଚାଲନ୍ତୁ ମନ୍ଦିର ଭିତରେ ପଶିକି ଦେଖିବା।
ହଁ, ମନ୍ଦିର ଭିତରେ ଯେମିତି ନେଇକି ହଁ, ସାଇଡରେ ବୁଲେଇକି ଦେଖେଇବୁ, ମନ୍ଦିର ବୁଲିକି ଦେଖିବା।
ଆପଣମାନଙ୍କୁ ଦର୍ଶନ କରିବୁ, ମନ୍ଦିର ଭିତରକୁ ତ ଆଲାଉଡ୍ ନାହିଁ, ଜାଣିଛନ୍ତି ଆଉ।
ହଉ ଚାଲ, ଲେଟ୍ କରିବାନି, ଯାଇକି ଦେଖିବା।
ଚାଲ।
ତ ଆମେ ବର୍ତ୍ତମାନ ମନ୍ଦିରର ପଛ ଦ୍ୱାର, ଯୋଉଟାକି ବ୍ୟାଘ୍ର ଦ୍ୱାର ରହିଛି, ସେଇପଟୁ ଆମେ ଏଣ୍ଟ୍ରି କରିବୁ। ଆଉ ଯେହେତୁ ବହୁତ ରାତି ହେଇଗଲାଣି, ପ୍ରାୟ 11ଟା ପାଖାପାଖି ହେଇଗଲାଣି, ତ ଆମେ ଭାବିଲୁ କି ଏବେ ଗଲେ ହୁଏତ ଫାଙ୍କା ଥିବ ଆଉ ଆରାମସେ ମନ୍ଦିର ଦର୍ଶନ କରିବୁ। ଆଉ ଯେହେତୁ ଆଜି ପୂର୍ଣ୍ଣମୀ ସହିତ ସଂକ୍ରାନ୍ତି ଅଛି, ତେଣୁ ଆଜି ଠାକୁରଙ୍କ ଦର୍ଶନ କରିବାଟା ହିଁ ଭଲ। ତ ଦେଖିପାରୁଥିବେ, ସେମାନେ ତିନି ଜଣ ତାଙ୍କର ଆଗେ ଆଗେ ଚାଲୁଛନ୍ତି ଆଉ ମୁଁ ପଛରେ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ୱାଓ, ନାଇଟ୍ ଭ୍ୟୁ ବହୁତ ସୁନ୍ଦର। ଚାଲ। ହଁ, ଏଠି ରଖ। ତ ଦେଖନ୍ତୁ, ଏଇଟା ହେଉଛି ପଶ୍ଚିମ ଦ୍ୱାର, କାହିଁକିନା ପୂର୍ବ ଦ୍ୱାରରୁ ଆମେ ଯାଇପାରିଲୁନି, ସେଥିପାଇଁ ପଶ୍ଚିମ ଦ୍ୱାର ପଟୁ ଯିବୁ। ତ କାଲି ରାତି ହେଇଗଲା, ସମୁଦ୍ର ବିଚ୍କୁ ଆସିନଥିଲେ। ତ ଆଜି ସକାଳୁ ବିଚ୍ ଆସିଥିଲୁ, ଗାଧେଇଲୁ, ଗାଧେଇ ସାରିକି ଆଉ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଆସିଛୁ। ଆଉ ବହୁତ ଖରା ହେଇଛି, ତ ଏଠି ଟିକେ ବୁଲିଦେବା, ତାପରେ ଇଭିନିଂ ମାର୍କେଟ ଆସିବା। ଆଉ ବେଶୀ ବ୍ଲଗ୍ ଏଥର କରିହେଲାନି, କାହିଁକିନା ରୁଦ୍ରାକ୍ଷ ଥିଲା ଆଉ ପୁରା ଧ୍ୟାନ ମୋର ୟା ପାଖରେ ରହିଗଲା। ତ ଏଥର ରହିବ ପୁରା ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ।